ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ରିଙ୍କି, ଆପଣମାନଙ୍କର ରିଙ୍କି, ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ମୁଁ ପାର୍ଲରରେ ବସି ଖାଉଛି। ସମସ୍ତଙ୍କର କ୍ୱେଶ୍ଚିନ୍ ଆସିବ, ଆଜି କ'ଣ ରିଙ୍କି ପାର୍ଲରରେ ବସି ଖାଉଛି? ତ ଆକ୍ଚୁଆଲି ଇଏ ହେଉଛି ଦହି, ଦେଖନ୍ତୁ କଚମ୍ବର, ଚିକେନ ବିରିୟାନୀ ମୁଁ ଆଣି ଏବେ ଖାଉଛି। ଆଜି ଗୋଟେ ମୋର ଏନଗେଜମେଣ୍ଟ ମେକଅପ୍ ଥିଲା, ସୋ ଟିକେ ଡେରି ହେଲା, ରୋଷେଇ ଆଜି କରିନଥିଲି। ଆଜି ମୁଁ ଚିକେନ ବିରିୟାନୀ ନେଇ ଆସିଛି ହୋଟେଲ ଦୀପକରୁ। ଯାଇଥିଲି, ଟିକେ ମାର୍କେଟିଂ ଥିଲା। ଭାବିଲି ଆଉ ଘରକୁ କ'ଣ ଯିବି, ଏଇଠି ବସି ଖାଇଦେବି। ଆଉ ସବୁ ସେୟାର କରିବି ଆପଣମାନଙ୍କ ସହିତ, ମେକଅପ୍ କେମିତି କ'ଣ ଲାଗୁଛି। ସୁନ୍ଦରୀ ଝିଅଟେ ଆସିଥିଲା ଏନଗେଜମେଣ୍ଟ ମେକଅପ୍, ତା ଫଟୋ ବି ବହୁତ ବଢ଼ିଆ ହେଇଛି, ଆପଣମାନଙ୍କୁ ସେୟାର କରିବି। ଚିକେନ ଗୁଡ଼ା ଦେଖୁନାହାନ୍ତି କେମିତି ମୁଣ୍ଡା ମୁଣ୍ଡା ପିସ୍, କଣ୍ଟା ପିସ୍ କିଛି ଦେଇନି, ଖାଲି ମାଂସ ପିସ୍। ବେକାରିଆ ଲୋକ ଗୁଡ଼ା, ଖାଲି ବାଧ୍ୟ ହିଁ ଖାଇବା କଥା ନା, ମୋତେ ଜମା ଭଲ ଲାଗେନି ମାଂସ। ଭୋକ ଲାଗିଲାଣି ବୋଲି ଜୋରେ ଖାଇବା କଥା। ବହୁତ ବର୍ଷା ବି ଆସିଲାଣି ବାହାରେ। ଦହି ପୁରା ଫୁଲ ଦେଇଥିଲା, ମୁଁ ଅଧା କାଟି ଦେଇଛି। ବିରିୟାନୀ ବି ଏଇଠି ଆଉ ଥୁଆ ହେଇଛି। ମୋର ସବୁଠୁ ଭଲ ଜିନିଷ ଆପଣମାନେ ଜାଣିଥିବେ, ପ୍ରିୟ କଞ୍ଚା ଲଙ୍କା, ମୁଁ ମାଗିକି ଆଣିଛି ହୋଟେଲରୁ। ଆଉ ବାହାରେ ଖାଉନଥିଲି, ବାଧ୍ୟ ହେଇ ଆଜି ଏତେ କାମ ଥିଲା। ଘରେ ଥିଲେ ଟିକେ ପିଆଜ ଫିଆଜ କାଟିକି ପକେଇଥାନ୍ତି କଚମ୍ବରରେ, ଆଡ଼ଜଷ୍ଟ କରିଦେବା। ଯାଉ, ଏକୁଟିଆ ଆଜି ହଇରାଣ ହେଇଥାନ୍ତି, ମାନୁ ଆସି ମୋତେ ସାହାଯ୍ୟ କରିଦେଲା ମେକଅପ୍ରେ। ବହୁତ thank you ମୋର ସାନ ଭଉଣୀ, ବହୁତ ବଢ଼ିଆ। ତ ଆମର ଦୁଇ ଜଣ କିଛି ଖାଇନଥିଲୁ ସକାଳୁ। ଆଉ ମୁଁ ଖାଲି ପରଟା ଭଜା ଖାଇଦେଇ ଆସିଲି। ମାନୁ କିଛି ଖାଇନଥିଲା, ତା ପେଟ ପୁରା ଗ୍ୟାସ୍ ହେଇଗଲା। କହିଲା ଯିବା ଥଣ୍ଡା ପିଇବା। ହଁ, ପିଇ ଆସିଲୁ। ମୋତେ କହିଲା, ଦିଦି ତମେ ଶୀଘ୍ର ପଳାଅ, ଖାଇଦେଇ ଆସିବ, ନହେଲେ ପେଟ ଗ୍ୟାସ୍ ହେଇଯିବ। ତାପରେ ମୁଁ ଟିକେ ପଳେଇଥିଲି, ରଜ ପୂର୍ବରୁ ଗୋଟେ ସୁଟିଂ ଅଛି ମୋର, ସେଇ ପାଇଁ ଗୋଟେ ଟିକେ କାମ ଥିଲା ଜଣଙ୍କ ପାଖରେ, ଏଇ ଟିକେ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ବିଷୟରେ କଥା ହେବା ପାଇଁ ପଳେଇଥିଲି। ସେଠୁ ଯାଇକି ଖାଇବା ନେଇ ପଳେଇ ଆସିଲି। ଆଉ ୱେଟ୍ କରନ୍ତୁ, ଆଜିର ମେକଅପ୍ ଭିଡ଼ିଓ ମୁଁ ସବୁ ସେୟାର କରିବି ଆପଣଙ୍କ ସହିତ। ଆପଣମାନେ ନିହାତି ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ନିହାତି ନିହାତି ଜରୁରୀ କରିବେ।
ଏବେ କଷ୍ଟମର ଆସି ପହଞ୍ଚି ଯାଇଛନ୍ତି ମେକଅପ୍ ପାଇଁ। ଦେଖନ୍ତୁ, ମୁଁ ଏବେ ମେକଅପ୍ ପାଇଁ ବସେଇ ଦେଇଛି ଆଉ ତାଙ୍କୁ ଅଲରେଡ଼ି ମଇଶ୍ଚରାଇଜର୍ ଆଉ ପ୍ରାଇମର୍ ଦେଇକି ସେଟ୍ କରିଦେଇଛି। ତ ତାକୁ ବର୍ତ୍ତମାନ ଟିକେ ମିଶାଇବାର ଅଛି, ତ ତାକୁ ଗୋଟେ ହାତରେ ଟ୍ୟାପ୍ ଟ୍ୟାପ୍ ନ କଲେ ଭଲ ଲାଗିବନି, ତ ମୁଁ ଟ୍ୟାପ୍ କରି ଚାଲିଛି। ତାପରେ ତାଙ୍କର ମାନୁ ବି ମୋତେ ବହୁତ ହେଲ୍ପ କରୁଛି ଏଥିପାଇଁ, କାରଣ ଜଣେ ରହିଲେ ଜଣେ ଭିଡ଼ିଓ କରିବ।
ହଁ, କାହିଁକି ଆଁ କହିଲି?
ଆଉ ଏପଟେ ଦେଖନ୍ତୁ, ମାନୁ ତାର I shadow କରିଚାଲିଛି, ବଢ଼ିଆ ସେ ସେଟିଂ କରିଚାଲିଛି।
କଣ ହେବେ ଆପଣ? ମାଇଁ ଇରେ ବାବା,
ଆଉ ସେପଟେ ତାର ଝିଅ ଯେଉଁ ଆସିଛି ବ୍ରାଇଡ଼ାଲ ପାଇଁ, ତାର ମାଇଁ ଏଠି ବସିଛନ୍ତି।
ଇଏ ଝିଅ
ଆଉ ମାଇଁ ମାନେ ଝିଅର ହଜବେଣ୍ଡର ମାଇଁ।
ଓ ଖାଲି ଲାଜ ଲାଗୁଛି।
ତ ଏପଟେ ଗୋଟେ ଛୋଟ ଝିଅଟେ ଆସିକି ତାଙ୍କ ସହିତ ଆସିଛି, ବହୁତ ମଜାମସ୍ତି, ସିଏ ବି ବହୁତ ମଜାମସ୍ତି।
ମାମୁଁଙ୍କ ଝିଅ। ଆଚ୍ଛା ଆଚ୍ଛା।
ଦେଖନ୍ତୁ, ସେ ବହୁତ ମଜାମସ୍ତି କରୁଛି, ତା ଦିଦି ହବ ସିଏ।
ନାଇଁ ନାଇଁ, ଇଏ କଣ ହବ?
ଆଉ ଏମିତି ଆଜି ପାର୍ଲରରେ ଏମିତି ଦିନରେ ବହୁତ ମଜାମସ୍ତି ଚାଲିଛି।
ଭଉଣୀ ତ ମାଉସୀଙ୍କ ଝିଅ। ଆଉ ଦି ଜଣ ଯାକ ମାମୁଁ ଝିଅ।
ଆଉ ଏପଟେ ମେକଅପ୍ ବି ଚାଲିଛି। ଆଉ ମାନୁ ଯାହା ହଉ ମୋତେ ବହୁତ ହେଲ୍ପ କରୁଛି। ଯାହା ମୋ ସାନ ଭଉଣୀ ଭଳିଆ ମୁଁ ଯେତେବେଳେ ଡାକିଲେ ଆସୁଛି, ମୋତେ ବହୁତ ଖୁସି ଲାଗୁଛି, ନହେଲେ ମୁଁ ବହୁତ ହଇରାଣ ହେଇଯାଆନ୍ତି ଏକୁଟିଆ।
ହଁ, ଧନ ଆଖି ଖୋଲିବୁନି, ସ୍ୟାଡୋ ଲାଗିଛି।
ତ ଆଜି ଯାହା ହଉ ସିଏ ଆସି ପହଞ୍ଚିଗଲା। ମୁଁ ମେକଅପ୍ କରୁଥିଲି, କହିଲା ଦିଦି ତମେ ଦିଅ, ମୁଁ ଅଧା କରିଦେଉଛି। ତ ସିଏ ବି ମୋତେ ବହୁତ ହେଲ୍ପ କରିଛି। ଆଉ ତାର ଆରମ୍ଭରୁ ଶେଷ ଯାଏଁ ଲୁକ୍ଟା ବି ମୁଁ ଆପଣଙ୍କୁ ନିହାତି ଦେଖେଇବି। ଏବେ ତ ଆମର ମେକଅପ୍ର ଚାଲିଛି ପୁରା, ଆପଣମାନେ ତ ସମସ୍ତେ ଜାଣିଥିବେ। ଆଉ ଯେହେତୁ ତାର ପୁରା ବଢ଼ିଆ କଲର୍ ତା ଫେସ୍ଟା, ତ ମୁଁ ତାକୁ ମଇଶ୍ଚରାଇଜର୍, ପ୍ରାଇମର୍ ଆଉ କନସିଲର୍ ଦେଇକି ପୁରା ସେଟ୍ ସାଟ୍ କରି ଛାଡ଼ି ଦେଇଥିଲି। ତ ତାପରେ ମାନୁ କହିଲା କି ମୋତେ ଛାଡ଼ିଦିଅ, ମୁଁ ମୋର ତାପରେ ମୁଁ ମୋର କରିବି। ସ୍ୟାଡ଼ୋ ଫାଡ଼ୋ ଲଗେଇକି ସେ ତାର କରୁଛି। ଯେହେତୁ କରିବା ପାଇଁ ମୋତେ ଭିଡ଼ିଓ କରିବାକୁ ପଡ଼ିଲା, ତ ସେଥିପାଇଁ ମୁଁ କ୍ୟାମେରା ବାଲା ହେଇଯାଇଛି ଆଜି। ତ ଏବେ ମୁଁ ତାର ବେଷ୍ଟଟା ଦେଇଦେଇଛି ଅଲରେଡ଼ି, ଆଉ ଯାହା ଅବଶିଷ୍ଟ ଟିକେ ଟିକେ ଅଛି, ମାନୁ ତାର କରୁଛି। ତ ଏମିତି ଏମିତି ଚାଲିଛି ଆଉ ଦୁଇ ଜଣ ମିଶିକି ବହୁତ ବଢ଼ିଆ ସେ କରୁଛୁ। ଲାଷ୍ଟ ବି ଆପଣଙ୍କୁ ଦେଖେଇଦେବୁ କେମିତି କ'ଣ ଫଟୋ ବହୁତ ଭଲ ଲାଗିବ ଆଉ ବହୁତ ବଢ଼ିଆ ଲାଗିବ। ସିଏ ବି ବହୁତ କଲର୍ ବି ଅଛି। ଆଉ ସେ ମୋତେ ଆଗରୁ ବି କହିଥିଲା, ମୋତେ ବହୁତ ହାଲକା ମେକଅପ୍ ଦେବ। ଆଉ ତା ମାଇଁ ବି ଯେଉଁ ଆସିଛନ୍ତି, ସେ କହିଲେ ବି ତାକୁ ବେଶୀ ମାନେ ଅତି ଅଡ଼୍ କରିବେନି, ଭଲ ଲାଗିବନି। ମୁଁ କହିଲି ନାଇଁ ନାଇଁ, ମୁଁ ତାକୁ ଦେଖିକି କରିଦେବି ବଢ଼ିଆ ସେ।
ଆଇନା ଭିତରେ କେତେ ଦେଖାଯାଉଛି, କଣ
ସିଏ ବି ସାଡ଼ୁ ଆସିକି କହିଦେଲା କି ଆପଣ ଯେମିତି ମୁଁ ଆପଣଙ୍କର ସ୍କିନ୍ ଯେମିତି ରହୁଛି, ମୋର ସେମିତି ପୁରା କ୍ଲିନ୍ କରିଦେବେ, ମୋର ଅତି ଝାବଡ଼ କରିବେନି ଆଉ ଅତି ଅତ୍ୟଧିକ ଦେବେନି। ଆଉ ମୁଁ ମୋର ତା ହିସାବରେ ଦେଖିକି ତାକୁ ବି ଦେଇଛି, କିଛି ଅସୁବିଧା ନାହିଁ। ତା ମେକଅପ୍ଟା ବହୁତ ବଢ଼ିଆ ହେଇଛି। ଆଉ ବାକି ତକ ସ୍ୟାଡ଼ୋ ମ୍ୟାଡ଼ୋ ଯାହା ଅଛି ମେକଅପ୍, ଆଉ ମାନୁ ବି ଆଡ଼ଜଷ୍ଟ କରିଦେଇଛି। ଆଉ ଦୁଇ ଜଣ ମିଶିକି ଆମେ ବହୁତ ବଢ଼ିଆ ସେ ଚଲେଇଛୁ କାମ। ଆଉ ସବୁ ଆପଣମାନେ ଲାଷ୍ଟ ତକ ନିହାତି ଦେଖନ୍ତୁ ଭିଡ଼ିଓ, ଆଉ ବହୁତ ଭଲ ଲାଗିବ। ଆଉ ଏନଗେଜମେଣ୍ଟରେ ସେ କେତେ ସୁନ୍ଦର ଦେଖାହେଉଛି, ଆପଣ ଲାଷ୍ଟ ଲୁକ୍ ବି ଦେଖିବେ।
କଲର୍କୁ ମ୍ୟାଚିଂ କରିଦେ।
ତ ତାପରେ ଏମିତି ହେଇକି ଆଉ ଲାଷ୍ଟ ଯେହେତୁ ସେ ଆଜି ଶାଢ଼ୀ ପିନ୍ଧି ନଥିଲା, ଗାଉନ୍ ଥିଲା ତାର।
ହଁ, ଠିକ୍ ଅଛି।
ତ ସେ ଗାଉନ୍ ସହିତ ପୁରା ମ୍ୟାଚିଂ କରିକି ସାଡ଼ୋ ଦିଆହେଉଛି।
ସେମିତି ମୁହଁ ଫୁଲେଇ ଦେବ। କାନ ସବୁ ଉପରକୁ ଉଠା, ଏମିତି ଉଠା।
ତ ଭଲ ଲାଗୁଛି, ତା ଲୁକ୍ଟା ବି ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଦେଖିବେ, ଲାଷ୍ଟ ଲୁକ୍ ବହୁତ ବଢ଼ିଆ ଲାଗିବ। ଆଉ ତାପରେ ତାର ହେୟାର ଷ୍ଟାଇଲ୍ ବି, ହେୟାର ବହୁତ ଛୋଟ ଅଛି, ତ ଆମେ ତାକୁ ଟିକେ ହେୟାର ଷ୍ଟାଇଲ୍ କରିବା ପାଇଁ ଟିକେ କ୍ରିଟିକାଲ୍ ହେଲା। ଯେହେତୁ ସେନ୍ଥି ତାର ଲଗା ହେବ, ସିଏ ତାର ଟିକେ ଚୁଟି ବି ପତଲା ଅଛି, ତ ତାକୁ ମଝି ସୁନ୍ତାଣି ନୁହଁ, ସାଇଡ଼୍ ସୁନ୍ତାଣି କରିକି ଲଗାଇବାକୁ ପଡ଼ିଲା। ତ ବହୁତ ଭଲ ଲାଗିଲା କରିବା ପାଇଁ। ତ ଏମିତି ହେଇକି ତାକୁ ପୁରା ବହୁତ ବଢ଼ିଆ ସେ ଆମେ ରେଡ଼ି କରିଦେଇଛୁ। ତ ଆପଣମାନେ ଏଣ୍ଡ ତକ ଦେଖନ୍ତୁ ଆଉ ବହୁତ ବଢ଼ିଆ ଲାଗିବ ଭିଡ଼ିଓ, ମଜାମସ୍ତି କରିବେ। ମୁଁ ତ ବହୁତ ଖୁସି ହେଲି କି ମୋର ଆଜି ଗୋଟେ ବଢ଼ିଆ କାମ ମୋତେ ମିଳିଲା।
ତାପରେ ପିଙ୍କ।
ଯାହା ଆମେ ମାନୁ ମୋର ସକାଳୁ ଆସିକି ଆଉ 9ଟା 10ଟା ବେଳୁ କାମ କରିକି ଆମେ ତାକୁ 12ଟାରେ ଛାଡ଼ିଦେଲୁ। ସେ ବି ଗଲେ ବହୁତ ଖୁସି ହେଇକି, କିଛି ଅସୁବିଧା ନାହିଁ। ଆଉ ବହୁତ ଫଟୋ ଫଟୋ ସବୁ ମଜାମସ୍ତି କଲୁ। ଆଉ ଏଇ ତ ତାଙ୍କ ମାଇଁ ଅଛନ୍ତି, ବହୁତ ମଜାମସ୍ତି କରିଛନ୍ତି। ଆ ଭିତରେ ଏତେ ମଜାମସ୍ତି କହିଲେ ନ ସରେ। ତ ଏମିତି ହେଉଛି କଥା। ଆଉ ଚାଲନ୍ତୁ, ପୁରା ଆମ ସହିତ ଭିଡ଼ିଓରେ ମସ୍ତି ରୁହନ୍ତୁ, ଲାଇନ୍ ଲାଗିକି ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଆଉ ସବୁ ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମେମାନେ ଏମିତି ଆଗକୁ ଭିଡ଼ିଓ କରି ଚାଲିଥିବୁ।
ପିଙ୍କଟା ଖାଲି ଗାଲରେ ପିଙ୍କଟା।
ଆଉ ଆପଣମାନେ ଏମିତି ବହୁତ ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ନେଇ ଆଣି ପହଞ୍ଚିବି। ତ ରହୁଛି, ଜୟ ମା ତାରିଣୀ।
ପିଙ୍କଟା।
ଆପଣମାନେ ଭିଡ଼ିଓକୁ ବହୁତ ଏନ୍ଜୟ କରନ୍ତୁ।
ଏଇଟା ଲୁକ୍ଟା ମାମା। ଠିକ୍ ଅଛି, ଠିକ୍ ଅଛି, ଛାଡ଼ିଦେ, ଛାଡ଼ିଦେ। ହଁ, ବୁଲ ଆରାମସେ ଧରିକି। ହଁ, ଯେମିତି ବତେଇଥିଲି ସେମିତି ଧରିକି ଧୀରେ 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 ବ୍ୟାକ୍, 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 ବାସ୍ ବାସ୍ ବାସ୍। ଆଉ ଥରେ ଏପଟେ ଯେମିତି ଆପଣ ବୁଲିକି ଗୋଟେ ଜାଗାରେ ଅଣ୍ଟାରେ ହାତ ଦେଇକି ସ୍ମାଇଲ୍।